ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣରେ ଆଳୁ ଫୁଲକୋବି ତରକାରୀ ବନେଇବା। ତ ଏଇଠି ଦେଖନ୍ତୁ, ଫୁଲକୋବିକୁ କାଟି ଦେଇଛି, ପୁରା ଫ୍ରେଶ୍ ଅଛି ଫୁଲକୋବି। ଆଉ ଏଇ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ କରି କାଟି ଦେଇଛି। ଫୁଲକୋବିକୁ ଏବେ ଆମେ ସାଇଡ଼୍ କରି ରଖିବା। ତ ଆପଣ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି, ସେଇ ଅନୁସାରେ ନେବେ ଫୁଲକୋବି। ତ ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏବେ ଆମେ ଏଇଠି ଲୁଣ ଆଉ ହଳଦୀ ଦେବା। ହଳଦୀ ଲୁଣ ଦେବା ପୂର୍ବରୁ ଆମେ ଏଇଠି ଫୁଲକୋବି ଦେଇଦେବା। ତ ମୁଁ 3 ଜଣଙ୍କର ଏଇଠି ରୋଷେଇ କରୁଛି, ତ ସେଇ ଅନୁସାରେ ନିଆହେଇଛି। ଲୁଣ ହଳଦୀ ଦେଇ ଏବେ ଟିକେ ଆମେ ଏହାକୁ ଫୁଟେଇବା ବା ସିଝିବା ପାଇଁ ଛାଡ଼ିଦେବା। ଏଇଠି ପୁରା ସିଝେଇବାନି, ଟିକିଏ ସିଝିବ, ଦର ସିଝା ହିଁ। ତ ଗୋଟେ ଫୁଟା ଆସିଗଲା ପରେ ହିଁ ଆମେ କାଢ଼ିଦେବା। ଫୁଲକୋବିକୁ ଏବେ ଛାଣିଦେବା, ଯଦି ନାହିଁ ତାହେଲେ ଡଙ୍କି ସାହାଯ୍ୟରେ ବି କାଢ଼ିଦେବା। ତ ଗୋଟେ ପ୍ଲେଟ୍ରେ ଏବେ ସବୁ ଫୁଲକୋବିକୁ କାଢ଼ି ଦେଇଛି। ଏବେ ପ୍ଲେଟ୍କୁ ସାଇଡ଼୍ କରି ରଖିଦେବା। ଏବେ ସେଇ ପାଣିକୁ କାଢ଼ିଦେବା। କାଢ଼ି ତାପରେ ଏବେ ସେଇ କଢ଼େଇରେ ତେଲ ଦେବା। ଏଇଠି ସୋରିଷ ତେଲ ନିଆହେଇଛି। ଆପଣମାନେ ଆପଣଙ୍କ ଅନୁସାରେ ଯେଉଁ ତେଲ ଖାଉଛନ୍ତି, ସେଇ ତେଲ ନେଇପାରିବେ। ଆଉ ଯେହେତୁ ବିନା ପିଆଜ ରସୁଣରେ ତିଆରି ହେଉଛି, ତାହେଲେ ଆପଣମାନେ ଦେଖିକି ଆପଣ ନେବେ। ତ ମୁଁ ଏଇଠି ସୋରିଷ ତେଲରେ ରୋଷେଇ କରୁଛି। ପ୍ରଥମେ ଜିରା ଦେବା। ଜିରା ଦେଇ ସାରିଲା ପରେ ଦେବା ତେଜପତ୍ର। ଗୋଟା ମସଲା ବି ଦେଇପାରିବେ, ଡାଲଚିନି, ଲବଙ୍ଗ, ଗୁଜୁରାତି ଯଦି ଅଛି ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିବେ। ତ ଏଇଠି ଦେଖନ୍ତୁ, ଆଳୁ ନେଇଛି। ଏଇଠି ପୂର୍ବରୁ ଆଳୁକୁ ସିଝେଇ ଦେଇଛି। ତ ଆଳୁ ବି ନେଇଛି ଏଇଠି 5ରୁ 6ଟା ଛୋଟ ଛୋଟ ସାଇଜ୍ର ଆଳୁ, ତାକୁ ଦୁଇ ଫାଳ କରି କାଟି ଦେଇଛି। ଆଳୁକୁ ଏଇଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଆମେ ମସଲାରେ ସବୁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏସବୁ ଫ୍ରାଏ ଟିକେ ହେଉଥାଉ। ଏଇଠି ଦେଖନ୍ତୁ, ନେଇଛି କଞ୍ଚା ଲଙ୍କା 2ଟା ନେଇଛି, ଅଦା ନେଇଛି, ଟମାଟୋ ନେଇଛି, ଏତିକି ନେଇଛି। ଏସବୁକୁ ଆମେ ପୁରା ଚିକଣ କରି ବାଟିବା। ଯଦି ଅଛି ଆପଣଙ୍କ ପାଖରେ ଧନିଆ ପତ୍ର, ତାହେଲେ ଧନିଆ ପତ୍ର ଟିକେ ନେଇପାରିବେ, ନହେଲେ ଧନିଆ ପତ୍ର ଯେଉଁ ନାଢ଼ ବା ଡମ୍ଫ ଅଛି, ସେସବୁ ବି ନେଇପାରିବେ। ଆଉ ମସଲାରେ କ'ଣ ନେଇଛି ଦେଖନ୍ତୁ, ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁକୁ ବି ଏକା ସହିତ ମୁଁ ମିକ୍ସ କରିଦେଉଛି। ଆପଣମାନେ ପାଣିରେ ବି ଗୋଳେଇକି ଦେଇପାରିବେ, ନହେଲେ ଏଇ ମସଲା ହେଇସାରିଲା ପରେ ବି ଦେଇପାରିବେ। ତ ଏପରି ଭାବରେ ମୁଁ ଦେଉଛି, ଏକା ସହିତ ମିକ୍ସ କରିଦେଉଛି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରି ଚିକଣ କରି ବାଟି ଆଣିବି। ତ ଏଇଠି ଅଳ୍ପ ଟିକେ ପାଣି ଦେବା। ପାଣିକି ଦେଇକି ଚିକଣ କରି ବାଟି ଆଣିବା। ଏପଟେ ଦେଖନ୍ତୁ, ଆଳୁ ବି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି, ଆଉ ସେପଟେ ଆମର ମସଲା ବି ବଟା ହେଇଯାଇଛି। ତ ଏବେ କ'ଣ କରିବା ନା, ଆଳୁକୁ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇ ଆସିବ, ସେଇ ସମୟରେ ଆମେ ଫୁଲକୋବିକୁ ଦେବା। ଫୁଲକୋବିକୁ ବି ଆମେ ଟିକେ ଫ୍ରାଏ କରିଦେବା। ଏଇଠି ଫୁଲକୋବି ବେଶୀ ସିଝିନି, ଜଷ୍ଟ ଟିକେ ସଫ୍ଟ ହେଇଛି, ସେତିକି ପର୍ଯ୍ୟନ୍ତ ହିଁ ଆମେ ତାକୁ ଫୁଟେଇବା ପାଣିରେ। ଆଉ ଫୁଲକୋବିର କଲର୍ ବି ଏଇଠି କେତେ ସୁନ୍ଦର ଦେଖାଯାଉଛି, ହଳଦିଆ। ତ ଆଉ ବେଶୀ ଆମେ ତରକାରୀ ହଳଦୀ ଦେବା ପାଇଁ ପଡ଼ିବନି, ଅଳ୍ପ ହଳଦୀରେ ହେଇଯିବ। ତ ଫୁଲକୋବି ଆଳୁକୁ ଏବେ ଆମେ ଫ୍ରାଏ କରିବା। ଆଉ ଏପଟେ ଦେଖନ୍ତୁ, ମସଲା ବି ଆମର ରେଡ଼ି ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ କମ୍ ତେଲ ଦିଆହେଇଛି ଆଉ ପୁରା ହେଲ୍ଦି ଟେଷ୍ଟି ଏଇ ଫୁଲକୋବି ଆଳୁ ତରକାରୀ ଆମର ରେଡ଼ି ହେବ। ତ ଏବେ ମସଲାକୁ ଦେଇସାରିଲା ପରେ ମିକ୍ସ କରିବା। ଆଉ ଏଇ ମସଲାରେ ହିଁ ଆମର ଫୁଲକୋବି ଆଳୁ ସିଝିବ ଆଉ ଟେଷ୍ଟ ତ ପୁରା ଦମଦାର ରହିବ। ତ ଏବେ କ'ଣ କରିବା ନା, କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବା। 2ରୁ 3 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ତାପରେ ଖୋଲିବା। ଏଇଠି ଦେଖନ୍ତୁ, ପୁରା କଷା କଷା ହେଇଯାଇଛି, ପାଣି ପୁରା ମରିଯାଇଛି ବା ଶୁଖିଯାଇଛି, ଟିକେ ଟିକେ ଜଷ୍ଟ ଅଛି। ଆଉ ତେଲ ବି ଦେଖନ୍ତୁ, ପୁରା ତେଲ ବି ନାହିଁ, ବହୁତ କମ୍ ଅଛି ତେଲ। ତ ଏହିପରି ପୁରା ହେଲ୍ଦି ସ୍ୱାଦିଷ୍ଟ ଫୁଲକୋବି ଆଳୁ ତରକାରୀ ରାନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ କଷା ବି ଖାଇପାରିବେ, ପଖାଳ ଭାତ ହଉ, ରୁଟି ପରଟା ସହିତ, ପୁରୀ ସହିତ ବହୁତ ବଢ଼ିଆ ଲାଗିବ, ଯଦି ଆପଣଙ୍କୁ କଷା ଦରକାର। ତ ମୁଁ ଏଇଠି ଟିକେ ପାଣି ଦେଉଛି। ଗରମ ପାଣି ହିଁ ୟୁଜ୍ କରିବା। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଇଠି ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେଇଛି। ପାଣି ଦେଇସାରିଲା ପରେ ଏବେ ଫୁଟିବା ପାଇଁ ଛାଡ଼ିବା ଆଉ ଏଇଠି କଭର୍ କରିଦେବା ଆଉ 2 ମିନିଟ୍ ପାଇଁ। ତାପରେ ରେଡ଼ି ହେଇଯିବ ଆମର ଆଳୁ ଫୁଲକୋବି ତରକାରୀ। ତ ଏଇଠି କଭର୍ କରାହେଇଯାଇଛି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆଳୁ ଫୁଲକୋବିର ଫାଇନାଲ୍ ଲୁକ୍। ଏଇଠି ମୁଁ ଝୋଳକୁ ଟିକେ ପତଳା ରଖିଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ପତଳା ହିଁ ଟିକେ ରଖିବେ, ପୁରା ଗ୍ରେଭି କରିବାନି। ଆଉ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ଥରେ ମୋ ଭଳି ଶୈଳୀରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।
ପ୍ଲିଜ୍ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣଙ୍କୁ ବିନା ପିଆଜ ରସୁଣର ରେସିପି ଏହିପରି ନେଇକି ଆସିବି ଆଉ ପୁରା ହେଲ୍ଦି ସହିତ ସ୍ୱାଦିଷ୍ଟ ମଧ୍ୟ ରହିବ। ରହୁଛି, thank you, Jay Jagannath.